କାରଣ କଳି ତ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୁଏ, କିନ୍ତୁ ଆଉ ଜଣଙ୍କ ସ୍ତ୍ରୀ ସାଙ୍ଗରେ ହୁଏ କି? ହୁଏନି। କଳି ହବ। ଆମର ଜଣେ ପୂର୍ବତନ ଅଜା ଥିଲେ, ସେ କାନ୍ଦୁରୁ ଅଜା। ଯେତେବେଳେ କଳି ହେବା ପାଇଁ ବାହାରେ ପଡନ୍ତି, ତାଙ୍କ ସ୍ତ୍ରୀ ଲୁଗା କାନିଟା ଟିକେ ଭିଡି ହେଇ ପଡନ୍ତି, କାରଣ ସ୍ୱାମୀ ଯାଉଛି ମାନେ ସ୍ତ୍ରୀ ଯିବ। ତାପରେ ଆମ ପାଖରେ ତାଙ୍କ ପୁଅ ଗଦାଧର ସାହୁ। କଳିଟା ପ୍ରସଙ୍ଗ ଭିତ୍ତିକ ହବ। ଆପଣ ପ୍ରଥମେ ଆସିଥିଲେ, ସେବାକାରିଣୀ ମା ମାନେ ଆସିଥିଲେ। କଳି ଉଭୟଙ୍କ ମଧ୍ୟରେ ହବ। ଯେହେତୁ ସ୍ତ୍ରୀ କଳି ହଉଛି, ସ୍ୱାମୀ ଟିକେ ମାଡି ବସିବ ନା ଆଉ ଆରମ୍ଭ।
ଆଜ୍ଞା ସାର୍। ଏ ଝିଅ, କଥାରେ ଅଛି, ଚାଇରେ ବସିଛି କାଉ, ମୋ ଗେରସ୍ତକ କୁମ୍ଭୀର ଖାଉ, ମୋ ମଝିଆ ଦିଅର ଥାଉ। ଆଜି ମାରିଦେବି ଘିଚିକି ତା ଖାଇ। ଆଜି କୁକୁଡ଼ା ପରିକା ମରିବି ବେକ କର ଜଡ଼ିତ କର ଜଡ଼ିତ।
ମଦ ଖାଇବାକୁ କେତେ ରାଣ୍ଡି ଝିଅ,
ଏ ଖଣ୍ଡି ଝିଅ, ଏ ଫୁଲଟି ଝିଅ,
ଖାଲି କଣ କରିବୁ?
ମଦ ଖାଇବାକୁ କେତେ ରାଣ୍ଡି ଝିଅ, ମଦ ଖାଇବାକୁ କେତେ ବାପ ପଇସା ଦଉଛି ମତେ, କହୁକେ ମତେ, କହୁକେ ମତେ। ଚିହ୍ନିବୁ ମତେ, କହୁକେ। ଗର୍ବରେ ଦେଖାଉ ରାଗରେ। ଏ ଝିଅ, ଦେଖିଲୁ ଜଲପଟିଆକୁ ଚଳନ୍ତି ନାହିଁ। ଏ ଜଲପଟିଆକୁ ଦେଖ, ଆଉ ଗର୍ବରେ ଦେଖାଉ ରାଗ, ଗର୍ବ ପଣ ତୋର ଭାଙ୍ଗିବି ଆଗ, ଗଜରା ମୁଖ ଗଜରା ମୁଖ। ଯାଉଛି ଆଉଛି।
କହିବ।
ଏଇ।
ଯନ୍ତ୍ରଣା ଜୀବନ ଯାଇବନି।
ଯନ୍ତ୍ର ତ କାମ ନାହିଁ, ତମ ପଦ୍ମ ମୁଜିକିଆ ଖାଲି ଯାଉଛି ଆଉଛି। ଗର୍ବରେ ଦେଖାଉ ରାଗରେ, ଗର୍ବରେ ଦେଖାଉ ରାଗ, ଗର୍ବ।
ଉପର